ଆତ୍ମଘୋଷିତ ଭଗବାନ ସ୍ୱାମୀ ନିତ୍ୟାନନ୍ଦଙ୍କ ଘରୋଇ ଦ୍ୱୀପ କୈଳାସକୁ ଦେଶର ମାନ୍ୟତା ଦାବି କରି ଜାତିସଂଘରେ ଆବେଦନ କରିଛନ୍ତି ନିତ୍ୟାନନ୍ଦ। ଏ ଦ୍ୱୀପଟି ଇକ୍ୱେଡରରେ ରହିଛି। ଏ ଦ୍ୱୀପକୁ ନିତ୍ୟାନନ୍ଦ କୈଳାସର ନାମକରଣ କରିଛନ୍ତି। ତେବେ ଏହାକୁ ଏକକ ଦେଶ ଭାବରେ ମାନ୍ୟତା ପ୍ରଦାନ କରିବାକୁ ମିଳିତ ଜାତିସଂଘର ଦ୍ୱାରସ୍ଥ ହୋଇଛନ୍ତି ଆତ୍ମଘୋଷିତ ଭଗବାନ ଜଣକ। ଏଥିପାଇଁ ଆମେରିକାର ଆଇନ ବିଶେଷଜ୍ଞଙ୍କର ପରାମର୍ଶ ମଧ୍ୟ ସେ ନେଇଛନ୍ତି। କୈଳାସ ହେଉଛି ଏକ ସୀମାନ୍ତ ବିହୀନ ଦ୍ୱୀପ। ସାରା ବିଶ୍ୱରେ ନିର୍ଯାତିତ ହେଉଥିବା ହିନ୍ଦୁ ଯେଉଁମାନେ ନିଜର ଧର୍ମକୁ ପାଳନ କରିପାରୁନାହାନ୍ତି, ସେମାନେ ଏଠାରେ ବସବାସ କରିବେ। ମିଳିତ ଜାତିସଂଘକୁ ସ୍ୱାମୀ ନିତ୍ୟାନନ୍ଦ ଏକଥା ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଭାରତ ହିନ୍ଦୁ ଧର୍ମଗୁରୁଙ୍କ ପାଇଁ ଏକ ସୁରକ୍ଷିତ ତଥା ନିରାପଦ ସ୍ଥାନ ନୁହେଁ। ତେଣୁ ସେ ଏ ଦେଶକୁ ଗଠନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯୌନ ଶୋଷଣ ଅଭିଯୋଗରେ ଛନ୍ଦି ହେବା ପରେ ବେଶ ବିବାଦୀୟ ହୋଇଥିଲେ ସ୍ୱାମୀ ନିତ୍ୟାନନ୍ଦ। ଏହା ପରଠାରୁ ସେ ଦେଶ ବାହାରେ ରହି ତାଙ୍କର ଅନୁଗାମୀମାନଙ୍କୁ ନେଇ ଏଭଳି ଏକ ରାଷ୍ଟ୍ର ଗଠନର ସ୍ୱପ୍ନ ଦେଖି ଆସୁଛନ୍ତି। ତେବେ ଆଇନଗତ ଦୃଷ୍ଟିରୁ ମିଳିତ ଜାତିସଂଘ ଏହାକୁ ଅନୁମତି ଦେଉଛି କି ନାହିଁ, ଏହା ଦେଖିବାର ଅଛି।